ଅନନ୍ତ ବ୍ରତକୁ ନେଇ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଭୋରରୁ ଅନନ୍ତ ବାସୁଦେବଙ୍କ ମନ୍ଦିରରେ ବ୍ରତଧାରୀଙ୍କ ଭିଡ଼ ଜମିଥିଲା। ଏହି ବ୍ରତ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଅନନ୍ତ ବ୍ରତ। ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀରେ ପଡୁଥିବା ଏହି ବ୍ରତ ଭଗବାନ ବିଷ୍ଣୁଙ୍କର ଶ୍ରେଷ୍ଠ ବ୍ରତ। ଘରେ ଘରେ ମହିଳାମାନେ ଏହି ବ୍ରତ ରଖିଥାନ୍ତି। ସେଥିପାଇଁ ଭୋରରୁ ଅନନ୍ତ ବାସୁଦେବ ମନ୍ଦିରରେ ବ୍ରତଧାରୀଙ୍କ ଭିଡ଼ ଜମିଥିଲା। ହଳଦୀ ପାଣିରେ ବିଷ୍ଣୁଙ୍କୁ ଗାଧୋଇବା ପରେ ଚିତା ପକାଇ ବ୍ରତଧାରୀମାନେ ପୂଜା କରିଥିଲେ। ବିନ୍ଦୁସାଗର ଦଶାହ ତୁଠଠାରୁ ଅନନ୍ତ ବାସୁଦେବ ମନ୍ଦିର ପର୍ଯ୍ୟନ୍ତ ବ୍ରତଧାରୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
ଏ ପୂଜା କଲେ ଯାହା ମାନସିକ କରିକି ତୁମେ କରିବ, ନିଶ୍ଚିନ୍ତ ଭାବରେ ବାସୁଦେବ ଶୁଣିବେ ଆଉ ନିଶ୍ଚିନ୍ତ ଫଳପ୍ରଦ ହେବ। ଆଉ ମୁଁ ଗୋଟିଏ ମୋର ଶାଶୁ ମୋତେ କହିଥିଲେ, ଯଦି ତୁ ଅନ୍ତର୍ବ୍ରତ କରେ କରିବୁ, ଯଦି ପୁଅଟିଏ ହେବ ତାହେଲେ ତୁ ଅନ୍ତର୍ବ୍ରତ କରିବୁ। ମୁଁ ଆଜିକି 30 ବର୍ଷ ହେଲା ଆଜ୍ଞା କରୁଛି।
ଅନନ୍ତ ବାସୁଦେବଙ୍କର ଏ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଅନନ୍ତ ବ୍ରତ କରାଯାଏ। ବ୍ରତ କଲେ ପରିବାରର ସମସ୍ତ ମଙ୍ଗଳ ହୁଏ, ପିଲାମାନେ ଦୀର୍ଘାୟୁ ହୁଅନ୍ତି, ବିଦ୍ୱାନ ହୁଅନ୍ତି, ଆୟୁଷ୍ମାନ ହୁଅନ୍ତି, ଗୃହର ମଙ୍ଗଳ ହୁଏ, ପରିବାର ସମସ୍ତେ ଯଶସ୍ୱୀ ରହନ୍ତି, ସମସ୍ତ ମଙ୍ଗଳ ହୁଏ।
ଅନନ୍ତ ବ୍ରତରେ 14 ପ୍ରକାରର ଫଳ ଫୁଲ ପୂଜା କରିବାର ବିଧି ରହିଛି। ସେଥିପାଇଁ ମନ୍ଦିର ନିକଟରେ ସ୍ୱତନ୍ତ୍ର ପୂଜା ଦୋକାନ ବି ଖୋଲିଥିଲା।
ଏଇଟା ମାନସିକ ବ୍ରତ କରାଯାଏ। ମାନସିକ କିଏ ପୁଅ ଝିଅ ମାନସିକ କରେ, କିଏ ରୋଗ ବୈରାଗ ବି ମାନସିକ କରେ, କିଏ ଘର ଭଲ ପାଇଁ ମାନସିକ କରେ। ଏଥିରେ 14 ଫଳ, 14 ଫୁଲ ଆଉ ବିଭିନ୍ନ ପ୍ରକାର ଭୋଗ।
ଏହି ପୂଜା କଲେ ପୁତ୍ର ପ୍ରାପ୍ତି ସହ ଜୀବନରେ ସୁଖ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।